ସରକାରୀ ଘୋଷଣାନାମାରେ ଯୋଜନାର ଲମ୍ବା ଲାଇନ୍। ସରକାରଙ୍କ ଦ୍ୱାରା ଗୃହୀତ ହେଉଥିବା ଯୋଜନା ଏବଂ ସେଥିପାଇଁ ଖର୍ଚ୍ଚ ହେଉଥିବା କୋଟି କୋଟି ରାଜସ୍ୱ ତୃଣମୂଳ ସ୍ତରରେ ପହଞ୍ଚୁଛି କି ନାହିଁ, ତାହା ତଦାରଖ କରିବାକୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ହାତ ପାଆନ୍ତରେ ଯୋଜନା ଥାଇ ମଧ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏପରି ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଞ୍ଚାୟତର ବାଲିସିଙ୍ଗା ଗ୍ରାମରେ। ସରକାରଙ୍କ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏପରି ଜଣେ ହିତାଧିକାରୀ, ଯାହାକୁ ନେଇ ସ୍ୱାଭାବିକ ଭାବରେ ଉଠିଛି ଏ ପ୍ରଶ୍ନ। ବାଲିସିଙ୍ଗା ଗ୍ରାମର ଲକ୍ଷ୍ମୀ ନାୟକ ସ୍ୱାମୀ ଅଇଁଠା ନାୟକ ମୃତ୍ୟୁ ପରେ ଅତି ଦୁଃଖରେ କାଳାତିପାତ କରୁଛନ୍ତି। ଏପରିକି ତାଙ୍କ ଚକ୍ଷୁ ନଷ୍ଟ ହୋଇଥିବା ବେଳେ ଜୀବନଧାରଣ ହୋଇପଡ଼ିଛି ଦୁରୂହ। ଏପରି ସ୍ଥଳେ ସରକାରଙ୍କର ସମସ୍ତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ସମ୍ପୃକ୍ତ ମହିଳା। ତାଙ୍କର ବାସ୍ତବ ଦୟନୀୟ ଅବସ୍ଥା ପ୍ରତି ନା ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ିଛି ନା ଜିଲ୍ଲା ପ୍ରଶାସନର। ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଏବଂ ରାଜନେତାମାନେ ମଧ୍ୟ ଲକ୍ଷ୍ମୀ ନାୟକଙ୍କର ଅଭାବ ଅସୁବିଧା ପ୍ରତି ଆଖି ବୁଜି ଦେଇଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ହିତାଧିକାରୀ ଚୟନରେ ହେଉଥିବା ଅନିୟମିତତା ଯୋଗୁଁ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା କଥା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ତେବେ ଲକ୍ଷ୍ମୀ ନାୟକଙ୍କର ବାସ୍ତବ ଅବସ୍ଥାକୁ ଅନୁଧ୍ୟାନ କରି ତୁରନ୍ତ ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ଦୃଢ଼ ଦାବି କରିଛନ୍ତି ଗ୍ରାମବାସୀ। Bureau report, Awaaz Media. Please subscribe Awaaz Media on YouTube and press the bell icon.